ମେମୋରି ଦେଖିପାରିବୁ?
ହଁ, ମୁଁ ତାକୁ ଲାଇଭ୍ ବି ଦେଖିପାରିବି।
ନା, ନା, ତୁ ବାସ୍ନା ଶୁଙ୍ଘି ଜାଣିଦେଲୁ ବୋଧେ, ସ୍ମେଲ୍ ମାରିଦେଲୁ।
ନାଇଁ।
ଆଉ ପାଉଁଜି ଶୁଙ୍ଘି କେମିତି ଜାଣିବୁ?
ବିନା ପାଉଁଜିରେ ବି ଦେଖିଦେବି ତ।
ତାମାନେ ମୁଁ ବାସ୍ନା ଶୁଙ୍ଘି ଜାଣିଦଉଛୁ।
9ଟା ରାତିକୁ ଯିବା।
ହଁ, 9ଟା ରାତିକୁ ଯିବା।
ଆଗରୁ ଯାଇନଥିଲେ, ମନେ ନାହିଁ?
ହଁ, ମନେ ଅଛି ଯେ। ତୁ କେମିତି ଜାଣିଲୁ ଯେ ମୁଁ ଆଇଲି ବୋଲି?
ନାଇଁ, ମତେ ଶୁଣା ଯାଉଥିଲା।
ଯଦି ମୁଁ ପାଉଁଜି ପିନ୍ଧିନଥାନ୍ତି, ତାହେଲେ ତୁ ବାସ୍ନା ଶୁଙ୍ଘି ଜାଣିଥାନ୍ତୁ, ହଁ ଟି?
ସେ ତ ମତେ
ତତେ ବାସ୍ନା ହଉଥିଲା ଟି ମୁଁ ଆସିଲି। ଆଉ ଗଲା ପେନ୍।
ଥିଲି।
ହଁ, ଯୋଉ ଦୁର୍ଗା ପୂଜା ଯାଇଥିଲେ। ହୁଁ।
ବଢିଆ ଲାଗୁଥିଲା।
ତ ଫାଇନାଲି ଆଜି ମୁନୁ ଆସିଛନ୍ତି ଗାଡ଼ି ନେଇକି ବାହାରକୁ। ବହୁତ ଦିନ ପରେ ଆମେ ଦୁଇ ଜଣ ଆଜି ସ୍କୁଟିରେ ଆସିଛୁ ଟିକେ ବୁଲିବା ପାଇଁ ବାହାରକୁ, କାହିଁକିନା ଯେବେଠୁ ତାଙ୍କର ବେବି ହେଲାଣି, ଆମେ ଦୁଇ ଜଣ କେବେ ବି କୁଆଡ଼େ ଏକାଠି ଯାଇପାରୁନୁ।
ଚଲେଇଲେ ଚଲେଇଦବନି, ବହୁତ ଦିନ, 6 ମାସ ନା 8 ମାସ ପରେ ଗାଡ଼ି ଚଲାଉଛି। ଆଫ୍ଟର କେତେ, 6 ମାସ, 8 ମାସ, 7 ମାସ, 7 ମାସ। ତ ଆମେ ଆଜି 7 ମନ୍ଥ ପରେ ଆସିଛୁ। ଡରି ଡରିକା ଗାଡ଼ିରେ।
ତ ଆଜି ମୁନୁ ଆସିଛନ୍ତି ଟିକେ ସପିଂ କରିବା ପାଇଁ। ଆକ୍ଚୁଆଲି ସପିଂ କରିବାର ପ୍ରୋଗ୍ରାମ୍ ନଥିଲା, ଆସିବାର ଥିଲା ଟିକେ ଗାଡ଼ି ନେଇକି କୁଆଡ଼େ ବୁଲିବା ପାଇଁ।
7 ମାସ ପରେ ଆସିକି 7 ମାସିଆ ସପିଂ କରନି।
ତ ତାଙ୍କର ଯେବେଠୁ ବେବି ହେଲାଣି, ସେ ସେବେଠୁ ଟୋଟାଲି ବି ଗାଡ଼ି ମାନେ ସ୍କୁଟି ନେଇକି କୁଆଡ଼େ ଆସିପାରୁନଥିଲେ।
ଜଲ୍ଦି ଜଲ୍ଦି ଅଛି ଜଲ୍ଦି ଜଲ୍ଦି।
ତ ସେଥିପାଇଁ ଟିକେ ଆଜି ସପିଂ ପାଇଁ ଆସିଛୁ।
ଆମର ଏମିତି ସବୁ ଖାଇବା ଛିନଛତ୍ର ହିଁ ପଡ଼ିଯାଇଛି, ମାନେ ଥୁଆ ହେଇଛି। ମୋ ପୁଅ ଆଣିକି ଥୋଇଛି ଏମିତି। କହିଲେ ଆଗ ଆଗକୁ ଥୋଇଦିଏ, ତାପରେ ଭାତ ଆଣିବି। ମୁଁ ସବୁବେଳେ ରୋଷେଇ କରିଦିଏ, କିନ୍ତୁ ବାଢ଼ିକି ସିଏ ଆଣେ, ମାନେ ବାଢ଼ିକି ଥୋଇଦିଏ, କିନ୍ତୁ ଆଣିକି ଥୋଇବ ସିଏ। ମୁଁ ଜମା ବାଢ଼ିକି ଆଣିକି ଖାଇବା ପାଇଁ ମୋତେ ଭଲ ଲାଗେନି। ତ ଆଜି ଆମର ହେଇଛି ଏଇଟା ସଜନା ପତ୍ରରେ ପିଠଉ ହେଇଛି, ବଢ଼ିଆ ଲାଗୁଛି, ଟେଷ୍ଟି। ଭାତ। ମୋ ପୁଅ ଟିକିଏ ଘିଅ ଖାଉଛି, କହିବ ମୋତେ ପସନ୍ଦ ନୁହଁ। ମୋତେ କିନ୍ତୁ ବହୁତ ପସନ୍ଦ ଘିଅ। ଚାଲେ, ତ ଏବେ ଆମର ଖିଆ ପିଆ ସରିଗଲା। କାଲି ଅଛି ଏକ୍ଜାମ୍ ତାର, ସେ ଟିକେ ପଢ଼ିବ। ଚାଲ ଚାଲେ, ଆ ଚାଲେ ବାବୁନି। ତିନି କଲା ବେଳକୁ ଚାଲୁ, ଏଠୁ ଉଠିକି ଯାଇଥିବୁ ଭାରି ପଢ଼ିବାକୁ। ଏକ, ଦୁଇ, ବାଡ଼ିଟା କୁଆଡ଼େ ଗଲା ମାଣେ। ଚାଲ, କାଢ଼ୁନୁ, ତୁ କେମିତି ହଇରାଣ କରୁଛୁ କହିଲୁ?
କାଲି ମୋର ଇଂଲିଶ ଏକ୍ଜାମ୍, ମୁଁ ପଢ଼ିଦେଇଛି।
ସବୁ ପଢ଼ି ଦେଇଛୁ? ଆଉ ମୁଁ ଏଇନା ପଚାରିବିନି କି ତୁ କେତେଟା ପଢ଼ି ଦେଇଛୁ, କେତେ ଆନ୍ସର୍ ଦେଇପାରୁଛୁ। ମୁଁ ବି ଦେଖିବି, ସମସ୍ତେ ବି ଦେଖିବେ।
ଦୁଃଖ ହୁଏ ଏକ୍ଜାମରେ ମତେ, କିନ୍ତୁ ଖୁସି ହୁଏ।
ମୁଁ ଦୁଃଖୀ ହୁଏ।
ସମସ୍ତଙ୍କୁ ଦୁଃଖ ଲାଗେ ମୋର ଏକ୍ଜାମ ବୋଲିକି।
ମାନେ ସମସ୍ତଙ୍କୁ ଦୁଃଖ ଲାଗେ ତୋ ଏକ୍ଜାମ୍ ବୋଲି? କାହାକୁ?
ହଁ।
କାହାକୁ?
ସମସ୍ତଙ୍କୁ, ମାନେ ତାଙ୍କ ଏକ୍ଜାମ ବୋଲି ତାଙ୍କୁ ଦୁଃଖ ଲାଗେ। ମତେ ଏକ୍ସାଇଟମେଣ୍ଟ ହେଉଛି।
ମାନେ ଦୁଃଖ ସମସ୍ତଙ୍କୁ ଲାଗେ ନା ମତେ ଲାଗେ କହୁଛୁ? ସବୁ ପିଲାଙ୍କୁ ଯେମିତିକି ଟେନସନ୍ ଥାଏ କି ମୋର ଏକ୍ଜାମ୍।
ସମସ୍ତଙ୍କୁ tension ଶୁଣ।
ଆଚ୍ଛା।
ହଁ, ମତେ କିଛି ଟେନସନ୍ ନାହିଁ।
ଆଚ୍ଛା, ତତେ କିଛି ଟେନସନ୍ ଲାଗୁନି କି ମୋର ଯୋଉ ସବୁଠୁ ମାନେ ସବୁଠୁ ଲାଷ୍ଟରେ ହିଁ ଲୋଏଷ୍ଟ ମାର୍କ ତୋର ଥିବ?
ଏମିତି କେତେବେଳେ ହବନି।
କାଇଁ, क्यों ऐसा? क्यों नहीं होगा?
ହବନି ତ।
क्या आपको खुद के ऊपर विश्वास है?
ହଁ।
ये କ'ଣ କନଫିଡେନ୍ସ ନା?
କନଫିଡେନ୍ସ।
କନଫିଡେନ୍ସ।
ତାରି ଭଳିଆ ଭାବିଦିଅ।
ତ ତତେ ଲାଗୁଛି କି ଏମିତି କେବେ ହବନି ଯେ ମୋର ସବୁଠୁ ଲାଷ୍ଟରେ ଆସିବ ମାର୍କ? ଆଉ କେଉଁଠି ଆସିବ? ଫାଷ୍ଟରେ ଆସିବ?
ଫାଷ୍ଟରେ, ମଝିରେ, ଲାଷ୍ଟ କେତେବେଳେ ଆସିବ?
ଫାଷ୍ଟ ନହେଲେ ମଝି ଆସିବ।
ହଁ।
ଆଚ୍ଛା, ହଉ, ତୁ ଏବେ ଏମିତି ଖାତା ଖାଲି ଗୋଟେ ପରେ ଗୋଟେ ଫର୍ଦ୍ଦ ମେଲେଇ ଚାଲିବୁ ନା କିଛି ପଢ଼ିବୁ?
ମୁଁ ବା ଲେଖିବି ଏଇନା ଗୋଟେ ଫର୍ମାଲ ଲେଟର।
ଖାଲି ସେଇ ଫର୍ମାଲ ଇନଫର୍ମାଲ, ଫର୍ମାଲ ଇନଫର୍ମାଲ ଅଟକି ଯାଇଛୁ ବୋଧେ। କୋଶ୍ଚିନ୍ ଆନ୍ସର ଆଡ଼ିକି ଟିକେ ଯାଅ।
ଇନଫର୍ମାଲ ପୁରା ଘୋଷିକି ପାଣି କରିବୁ, ତମର ପାଣି କରୁଛି। ତାପରେ ତାକୁ ପିଇକି ଯାଇକି
ସୁଇଚ୍ ମାଇଲେ ବାହାରିବ।
କ୍ଲାସ୍ ବୋଲିକି ମୁଁ ଲେଖିଥିଲି ଏଇଟା।
ଲେଟର ଲେଖିଛୁ? କୋଉଠିକି ଲେଖିଛୁ? ଆଉ ଆମର ଏଥର ବାହାର କର, ଲିଟରେଚର ପଢ଼ିଦେବା। ଲିଟରେଚର।
ଆଉ ଗୋଟେ ବି ଲେଖିବାର ଅଛି।
କ'ଣ ଲେଖିବୁ?
ଆଉ ସେଇଟା ଆଉ ଗୋଟେ ଲେଖିବି ଆଉ।
ଲେଖ ଆଉ।
ହଁ।
ହଁ।
ଫର୍ମାଲ ଗୋଟେ ଲେଖିଲି ନା, ତ ମୁଁ ଗୋଟେ ଇନଫର୍ମାଲ ଲେଖିବି।
ଜଲ୍ଦି ଜଲ୍ଦି ସାରେ, ସାରିଲେ ଆମେ ସ୍କୁଲ ପାଠ ପଢ଼ିବା।
ସ୍କୁଲ ପାଠ ମୋର ସବୁ ସରିଯାଇଛି।
ହଁ, ତୋର ସବୁ ସରିଛି କି ନାହିଁ ସେଇଟା ମୁଁ ଦେଖିବି ପରା, ପଚାରିବି। ତୁ ଆଗ ଏଇଟା ସାରେ, ସାରିକି ମୋତେ କହ। ତାପରେ ମୁଁ ଏଇଟା ଲିଟରେଚର, ଗ୍ରାମାର ଦୁଇଟା ଯାକ ଦେଖିବି।
ଆଉ
ହଁ, କହିଛୁ ସବୁ ହେଇଯାଇଛି। ଯଦି ନା ଗୋଟିଏ ବି ଭୁଲ ହେବ, ତାହେଲେ ତୋତେ ଡୁଗୁ ପାଖେ ନେଇକି ବାନ୍ଧିଦେବି। ଏଇଠୁ ତ, ଏଇଠୁ। ହଉ, ଓକେ, ଷ୍ଟାର୍ଟିଂରୁ ପଚାରୁଛି। Who was the mole laughing at?
The mole Was laughing at the owl. The mole was laughing heartily. ନା, ମୋତେ ସେଇଟା ମନେ ନାହିଁ, କିନ୍ତୁ ଏଇଟା ମନେ ଅଛି। The mole was laughing at the owl.
ଏତିକି ହବ?
ହଁ, ହବ।
ହଁ, ଠିକ୍ ଅଛି। What made him laugh?
What made him laugh? The mole was trying to dance, but because her, no, the owl was trying to dance, but because her eyes was not used in daylight, she kept bumping into objects and showing as if she tongue. This thing made him laugh.
ହୁଁ, ଠିକ୍ ଅଛି। ଆଚ୍ଛା,
What was the, ଏଇଟା କ'ଣ ଲେଖିଛୁ? What was the setting of the scenes?
The setting of the scene was the mole was trying.
ଟିକେ ବଡ଼ ପାଟିରେ କହ, ଶୁଭୁନି।
The setting of the scene was the mole was trying to dance, but because her eyes was not used in daylight, she kept bumping into objects and swaying as if she drunk.
Okay, very good. Okay, beta ପଚାରୁଛି, why did they groom and preen themselves?
They groom and preen themselves for an event.
Answer ଦେଖିବା। ଠିକ୍ ଅଛି। ଏକ ନେଇକି ପାଣି ପିଆ ହେଲା।
ପାଣି କରିଦେଇଛି।
ହଉ, ତୁ ପାଣି କେମିତି କରୁଛୁ ଏଥିରୁ ଜଣା ପଡୁଛି। ଏବେ ଆମେ ବଢ଼ିବା ସେକେଣ୍ଡ ଚାପ୍ଟର ଆଡ଼ିକି।
ଏଇଟା ତ ଷ୍ଟୋରି ଥର ବୋଲିକି ଟିକେ ଲାଖୁଥିଲି। ଏଇଟା ପୋଏମ୍ ବୋଲିକି ମୁଁ ଗୋଟେ ପାଣି କରିଦେଲି।
ହଉ, ପାଣି ଆମେ ଦେଖିବା କେତେ ଜୋର ବହୁଛି ପାଣି।
ହଁ, ପାଣି ଦେଖ କେମିତି ହେଇଛି।
ଚାଲ, ବାହାର କର।
ବାହାରିଲୁ ବା।
କୋଶ୍ଚିନ୍ ପଢ଼।
ପଢ ଟିକେ।
ସବୁ ତ ମୁଁ କରିବି ଆଉ।
ଆଉ।
ବେଳେ ବାକି ଯାହା ଅଛି, ଏବେ ତା ଟିଚର ପଳେଇ ଆସିଲେ, ସେଥିପାଇଁ ସିଏ ପଚାରିବେ।
ଗ୍ରାମାରଟା ଆଣ, ଇଂଲିଶ ଗ୍ରାମାରଟା। ଆଉ ବେତଟା ବି ଧରିକି ଆସ।
ଭାଇ।
ରଖ ରଖ ରଖ।
ତ ତା ଟିଚର ଆସିଗଲେ, ସେ ଗଲା ପଢ଼ିବା ପାଇଁ। ମୁଁ ଟିକେ ଏଠି ତାଙ୍କ ପାଇଁ କଫି ବନେଇଦେବି। ମୋର କଫି ବନେଇକି ରେଡ଼ି। ଚିନୁକୁ ଟିକେ ଏକ୍ସଟ୍ରା କଫି ପସନ୍ଦ, ସେଥିପାଇଁ ତାଙ୍କ ପାଇଁ ଟିକେ ଉପରେ କଫି ଏକ୍ସଟ୍ରା ପକେଇଛି। ତ ଏଠି ଚିନୁଙ୍କ ପାଇଁ ସ୍ପେଶାଲ କଫି।
ଆଉ ମୋର ଦେଖେଇବ ନା କଣ?
ବହୁତ ଜୋର ଶୀତ ଲାଗୁଥିଲା, thank you. ମୁଁ ତ ବିସ୍କୁଟ ଖାଇବିନି ଜାଣିଛନ୍ତି।
ଖାଇକି ସେଟା ବଢ଼ିଆ ବିସ୍କେଟଟା।
ବିସ୍କୁଟଟା ପୁଅ ଖାଇବ।
ଆରେ, ସେଟା ଭଲ ବିସ୍କେଟଟା, ଖାଉନ, ଟ୍ରାଏ କର।
I love coffee. ଏକ ନମ୍ବର ହେଇଛି।
ମାନେ ଏଇଟା କୋଉ ଇଏରେ କହିଲ, କମେଣ୍ଟ ନା କମ୍ପ୍ଲିମେଣ୍ଟ?
କମ୍ପ୍ଲିମେଣ୍ଟ। ଯୋଉଦିନ କଫି ଟିକେ ଇଏ ହେଇତା ମୁଁ କୁହେନି।
ହଁ।
ସତରେ ଭଲ ହେଇଛି ସେଟା, ଏତେ ସୁନ୍ଦର କଫି।
ନହେଲେ ବୋର୍ନଭିଟା ପକେଇ ଦେଇଛି।
ବର୍ନଭିଟା ପକେଇ ଦେଇଛି, ତା ମାନେ କଫିଟା ତାହେଲେ ସତରେ ଭଲ ହେଇଛି।
କଫି ସତରେ ଭଲ ହେଇଛି ବା।
ଓକେ।
ପରଫେକ୍ଟ ହେଇଛି।